ସହଦେବ ହତ୍ୟା ଘଟଣା ଆଜିକୁ ହେଲା ୮ ଦିନ। ମନରୁ ଭୁଲି ହଉନି କି କୋହ ସମ୍ଭାଳି ହେଉନି। ସତେ ଯେମିତି ମନକୁ ଆନ୍ଦୋଳିତ କରୁଛି। ଏହାରି ଭିତରେ ମନକୁ ଗୋଟେ ଅଜଣା ବ୍ୟକ୍ତିର ଚିତ୍ର ଆସୁଛି, ଯେ କି ଦୁଃଖ ଭିତରେ ମନରେ ଜାଳିଛି ସୁଖର ଦୀପ। ଦର୍ଶକ ବନ୍ଧୁ, ସହଦେବ ହତ୍ୟା ଘଟଣାରେ ୫ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ, ଯେଉଁଥିପାଇଁ ସବୁଆଡୁ ପ୍ରଶଂସାର ସୁଅ ଛୁଟିଛି।
ମୋ ପୁଅ ଗୋଟେ ସଚ୍ଚାଇ କାମ କଲା, ଏମିତି କାମ କଲା ଯେ କାହା ଦେହରେ ଗଲା ନାହିଁ। ନ ଯିବାରୁ ତାକୁ ଟାର୍ଗେଟ୍ କଲେ। ଟାର୍ଗେଟ୍ କଲା ପରେ ଏଇ ଯେଉଁ ଟାର୍ଗେଟ୍ କଲେ ଠିକ୍ ଅଛି, ତା ହାତ ହାଣି ଦେଇଥାନ୍ତେ କି ତା ଗୋଡ଼ ହାଣି ଦେଇଥାନ୍ତେ, ଏଦିଟା ମର୍ଡ଼ର କରିବାର ନଥିଲା। ଯଦି ଶତ୍ରୁତା ଥିଲା, ତମକୁ ଧରଉଥିଲା, ବନ୍ଧଉଥିଲା, କଣ୍ଟ୍ରାକ୍ଟ ପିଲାଙ୍କର କଥା ସବୁ ବୁଝୁଥିଲା, ଯେ ବୁଝୁଥିଲା ଯେଉଁଟା ଏଇନା ମୁଁ ଚାହୁଁଛି CBI ସେ ଲୋକକୁ ଯୋଉଠି ଦିଲ୍ଲୀ ବମ୍ବେ ଯୋଉଠି ଥାଉ ତାକୁ ଧରିକି ଆଣ।
5 ଜଣ ପା ଗିରଫ ହେଇଛନ୍ତି।
5 ଜଣ, ସେ 5 ଜଣ ନୁହଁ, ମେନ୍ ଆସାମୀ।
ମେନ୍ ଆସାମୀ କିଏ?
ରମା ନାୟକ।
ସେ କୋଉଠି
ନୀଲି ନାୟକ, ସେ ରହୁଛନ୍ତି 6 ନମ୍ବର ତାଙ୍କ ଘର।
ପୋଲିସ କ'ଣ ପାଉନି ତାଙ୍କୁ?
ସେ ତ ଫେରାର ହେଇଛି ଘର ବନ୍ଦ କରିକି। ସେ ଇଆଡ଼େ ଲୋକ ପଠେଇ ଦେଇକି ସିଆଡ଼େ ଫେରାର।
ସେ କାହିଁକି ୟାଙ୍କ ପଛରେ ଲଗେଇଥିଲା ଲୋକ?
କିଛି ଶତ୍ରୁତା ନାହିଁ ତା ସାଙ୍ଗରେ।
ସମସ୍ତଙ୍କ ଆଗରେ ହିରୋ ପାଲଟିଛି ପୋଲିସ, ହେଲେ ଅସଲି ହିରୋ ସିଏ ଯିଏ କ୍ୟାମେରା ପଛରେ ଲୁଚିଛି, ଯାହା ପାଇଁ ପେସାଦାର କ୍ରିମିନାଲଙ୍କୁ କାବୁ କରିଛି ପୋଲିସ। ସତରେ ସେହି 11 ସେକେଣ୍ଡର ଭିଡିଓ କରିଥିବା ବ୍ୟକ୍ତିଙ୍କୁ ସାବାସି ଦେବା କଥା, ଯାହାଙ୍କ ପାଇଁ ଧରା ହେଲେ ଅପରାଧୀ। ଆମେ ଖୋଜୁନାହୁଁ ସେ ବ୍ୟକ୍ତିଙ୍କୁ ଯିଏକି 11 ସେକେଣ୍ଡର ଭିଡିଓ କରିଥିଲେ, ହେଲେ ତାଙ୍କୁ ଆମେ ସାବାସି କରୁଛୁ, କୃତଜ୍ଞତା ଜଣାଉଛୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଯୋଉଠୁ ବି ରୁହନ୍ତୁ ଭଲରେ ରୁହନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ମାନେ ଦୁଃଖଦାୟକ ଘଟଣା। ଜବରଦସ୍ତ ତାକୁ ପ୍ଲାନିଂ କରି ମରା ହେଇଛି। ବ୍ରାଉନ୍ ସୁଗର ବାଲା ଏକାଠି ହେଇକି ତାକୁ ମାରିଛନ୍ତି। ସେ ବ୍ରାଉନ୍ ସୁଗରକୁ ସବୁବେଳେ ବ୍ରେକ୍ କରେ। ବଢ଼ିଆ ସୋସିଆଲ ୱାର୍କର, ଆମ ସାଥିରେ କାମ କରେ, ମେଡ଼ିକାଲ ଯାଇ ରୋଗୀଙ୍କୁ ସେବା କରେ, କେଉଁଠି କିଏ ବିପଦ ପଡ଼େ କରେ। ସେଇଭଳିଆ ଲୋକକୁ ଯେଉଁମାନେ ବ୍ରାଉନ୍ ସୁଗର କାରବାର କରୁଛନ୍ତି ସେ କେଦାରପଲ୍ଲୀ ଚାରିଆଡ଼େ ଭୁବନେଶ୍ୱରରେ, ସେଇମାନେ ଏକତ୍ରିତ ହେଇ ସେ ଯାଇଥିଲା ତା ଝିଅକୁ ଛାଡ଼ିବା ପାଇଁ ସ୍କୁଲକୁ, ଛାଡ଼ିକି ଯାଉଥିଲା ମଟନ୍ ଟିକେ ଆଣିବ ବୋଲି, ବେକରୁ ଚୋଟ ପକାଇ ପ୍ଲାନିଂ କରି ଚୋଟ ପକାଇ ତାକୁ ମାରିଛନ୍ତି। ଅତି ଦାରୁଣ ଦୁଃଖର ବିଷୟ। ରାଷ୍ଟ୍ରପତି ଆଇଛନ୍ତି, ପ୍ରଧାନମନ୍ତ୍ରୀ ଆଇଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀ ଆଇଛନ୍ତି, ଇଏ ଅପାରଗ ସରକାର ସମୟରେ ତାକୁ ହତ୍ୟା କରିଦିଆଗଲା। ଆକ୍ସନ୍ ନାହିଁ। ଯେଉଁମାନେ ପ୍ରକୃତ ଯେ ହତ୍ୟାକାରୀ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି।
ହଁ ଦର୍ଶକ ବନ୍ଧୁ, ଦୁଃଖରେ ସୁଖ ଭରି ଦେଇଛି ସେଇ ଅଜଣା ବ୍ୟକ୍ତି। ସହଦେବ ହତ୍ୟା ଘଟଣାକୁ ନେଇ ରାଜଧାନୀ ସମେତ ଓଡ଼ିଶାର ପ୍ରତ୍ୟେକ ଚା ଖଟିରୁ ଗାଁ ପର୍ଯ୍ୟନ୍ତ ଚର୍ଚ୍ଚା ହେଉଛି।
ଯଦି ତମେ ସରକାର ଜଣାଉଛ, ଯେମିତି ଗୋଟେ ମନ୍ତ୍ରୀ ଆଇଲେ ତାଙ୍କ ପଛରେ ପୁଲିସ ବୁଲୁଛନ୍ତି। ଗୋଟେ ମଣିଷ ମରିଗଲା, କାହା ପାଇଁ ମରିଗଲା? ଏଇ BMC ଲୋକ ଯୋଗୁରୁ ମରିଗଲା। ଆଉ ତା ପାଇଁ କାହିଁ ସୁରକ୍ଷା ତମେ ରଖିଲନି? ଆମେ ଏତିକି ଦରକାର, ଯେମିତି ସୁରକ୍ଷା ସମସ୍ତଙ୍କ ପାଇଁ ଦରକାର, ଖାଲି ଆମ ପାଇଁ ନୁହଁ, ତା ଘର ଲୋକ ପାଇଁ ବି ସୁରକ୍ଷା ଦରକାର, ଖାସ ତା ଭାରିଚା ପାଇଁ। ତାକୁ ବି ଟାର୍ଗେଟରେ ରଖିଛନ୍ତି ମାରିବେ ବୋଲି, ଜୀବନରୁ ହଟେଇବା ପାଇଁ ତାକୁ ବି ଚାହିଁଛନ୍ତି। ଏତିକି ଅନୁରୋଧ କରୁଛୁ, ତେଣୁ ତା ପ୍ରତି ବିପଦ କେମିତି ନ ଆସୁ।
ଆଖିରୁ ଶୁଖୁନି ବାପା ମାଙ୍କ ଲୁହ। ଥରେ ଦେଖନ୍ତୁ ସେହି କେଦାରପଲ୍ଲୀ ବସ୍ତିକୁ, ସତେ ଯେମିତି ସ୍ତବ୍ଧ ହୋଇଯାଇଛି। ଯେଉଁଠି ଚାହିଁଲେ ଖାଲି ଖାଁ ଖାଁ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଲୁହ। ସହଦେବଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ସତେ ଯେମିତି ଲୁହ ସାଗରରେ ଭସାଇ ଦେଇକି ଯାଇଛି। ପୋଲିସ ପରିବାର ଲୋକଙ୍କୁ ଆଶ୍ୱାସନା ଦେଉଛି, ହେଲେ ମୁଖ୍ୟ କିଙ୍ଗପିନ୍କୁ ଧରିବାରେ ବିଫଳ ହେଉଛି। ଯଦି ସତରେ ମୁଖ୍ୟ ଅପରାଧୀଙ୍କୁ ଧରନ୍ତା ପୋଲିସ, ତାହେଲେ ସହଦେବଙ୍କ ଆତ୍ମାକୁ ଶାନ୍ତି ମିଳନ୍ତା ଆଉ ମା ବାପାଙ୍କ ଆଖିରୁ ଲୁହ ଶୁଖନ୍ତା। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।